ଦୁର୍ଗାପୂଜା ଅନୁଷ୍ଠିତ। ପଦ୍ମପୁର: ବିଜୟା ଦଶମୀରେ ଦୁର୍ଗତି ନାଶିନୀ ମା ଦୁର୍ଗା ମହିଷାସୁରକୁ ବଧ କଲାପରେ ପୃଥିବୀରୁ ଅରାଜକତା ଦୂର ସହ ଶାନ୍ତି ବାତାବରଣ ସୃଷ୍ଟି ହେବା ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଳ ବ୍ଲକ ଅଧୀନସ୍ଥ ବୁକୁରାମୁଣ୍ଡା ଗ୍ରାମଠାରେ ତାରିଖ 13.10.1989 ମସିହାଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 32 ବର୍ଷ ହେଲା ତ୍ରୟୋଦଶୀ ଠାରୁ କୁମାର ପୂର୍ଣ୍ଣିମା ଦିବସ ପର୍ଯ୍ୟନ୍ତ 3 ଦିନ ଧରି ମା ଦୁର୍ଗାଙ୍କ ଶାନ୍ତିପୂର୍ଣ୍ଣ ଯାତ୍ରା ପାଳିତ ହୋଇ ଆସୁଛି। ନିଘଞ୍ଚ ଜଙ୍ଗଲ, ପାହାଡ ପର୍ବତ ଘେରା ବୁକୁରାମୁଣ୍ଡା ଗ୍ରାମପଞ୍ଚାୟତରେ ବିଭିନ୍ନ ଜାତିର ଲୋକ ବସବାସ କରନ୍ତି। ଶାନ୍ତିରୂପକ ଏହି ଦୁର୍ଗାପୂଜା ଯାତ୍ରା ପ୍ରାରମ୍ଭେ ଆରମ୍ଭ କରନ୍ତି ଗାଁର ବର୍ଷିଆନ ବିଞ୍ଝାଲ ସମ୍ପ୍ରଦାୟର ଶ୍ରୀମାନ ମଙ୍ଗଲୁ ବରିହା। କିଛି ବର୍ଷ ଅତିବାହିତ ପରେ ଗ୍ରାମରେ କେତେକ ଯୁବକଙ୍କ ଅକ୍ଳାନ୍ତ ପରିଶ୍ରମରେ ଗଢ଼ି ଉଠିଥିଲା ଜୟଦୁର୍ଗା ଅପେରା ଦଳ। ସେହି ଦଳର ନାମକରଣ ଅନୁସାରେ ଏହି ସାର୍ବଜନୀନ ଦୁର୍ଗାପୂଜାର ଭାର ନେଇ ଗ୍ରାମର ପୁରୋଧା ଭାବେ ଲୋକେ ମାନି ଆସୁଥିବା ଗୌତିଆ ଶ୍ରୀମାନ ଜଗଦୀଶ ବାରିକକୁ କର୍ତ୍ତା ଭାବେ ପୂଜାର ଭାର ତୁଲାଇବାକୁ ଦାୟିତ୍ୱ ପ୍ରଦାନ କରନ୍ତି। ସେହିଦିନଠାରୁ ଆଜି ଯାଏ ଶ୍ରୀମାନ ବାରିକ ଦାୟିତ୍ୱ ତୁଲାଇ ଆସୁଛନ୍ତି। କେଇ ବର୍ଷ ବିତିଗଲା ପରେ ଜୟଦୁର୍ଗା ଅପେରା ଦଳ ପୂଜାର ଦାୟିତ୍ୱକୁ ହସ୍ତାନ୍ତର କଲେ ଗ୍ରାମବାସୀଙ୍କୁ। ସେହି ବର୍ଷଠାରୁ ଏକ ଦୁର୍ଗାପୂଜା କମିଟି ଗଠନ କରାଯାଇ ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଚଳିତ ବର୍ଷ ପ୍ରଥମ ଦିବସରେ ଗ୍ରାମର ମା ଭଉଣୀମାନେ ସ୍ଥାନୀୟ ବଡ଼ବନ୍ଧ ମୁଣ୍ଡରୁ ପାଣି କଳସ ବୋହି କଳସ ଯାତ୍ରା ପରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜକ ଭାବେ ନିଷ୍ଠାପର ଭାବେ ପୂଜାରମ୍ଭ କରିଥିଲେ ପୁରୋହିତ ସୁବଳ ହୋତା ଏବଂ ଶ୍ରୀପତି ଦାସ। ଦ୍ୱିତୀୟ ଦିବସର ସନ୍ଧ୍ୟା ସମୟରେ ମହାପରାୟଣ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲହଙ୍ଗୀର ଗ୍ରାମର ମହାନ ପ୍ରବଚକ ଶ୍ରୀଯୁକ୍ତ ଅବୀର ପ୍ରଧାନଙ୍କ କଣ୍ଠରୁ ନିର୍ଗତ ଅମୃତବାଣୀରେ ଶ୍ରୋତାଙ୍କ କର୍ଣ୍ଣ ପବିତ୍ର ହୋଇଥିଲା। ତୃତୀୟ ଦିବସରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅନ୍ତର୍ଗତ ଆଡେନଡୁଙ୍ଗୁରୀ ନିବାସୀ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ମହାପରାୟଣ ଗାୟିକାଙ୍କ ଭଜନ ସମାରୋହରେ ଶତାଧିକ ଶ୍ରୋତା ନିରାବର ସହ ଶୁଣି ହୃଦୟକୁ ପବିତ୍ର କରିବାର ସୁଯୋଗ ଲାଭ କରିଥିଲେ। ଯୁବକମାନଙ୍କ ଅକ୍ଳାନ୍ତ ପରିଶ୍ରମରେ କୋଭିଡ ନିୟମାନୁସାରେ ଜଗତଜନନୀ ମା ଦୁର୍ଗାପୂଜା ସମାପନ ହୋଇଥିବାରୁ ବୁଦ୍ଧିଜୀବୀମାନେ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.